ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଲୋକନାଥ ପ୍ରଧାନଙ୍କ ମୃତ୍ୟୁ ଘଟଣା। କଣ୍ଟାମାଳ ବିଧାୟକଙ୍କ ପୁଅ ସୁଧାଂଶୁ ରଣାଙ୍କ ବିରୋଧରେ ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଗତ 24 ତାରିଖରେ ସ୍ଥାନୀୟ ଆମ୍ବଗାଁ ନିକଟ ଏକ ନାଳରୁ ଲୋକନାଥଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଲିଙ୍ଗରାଜ ବଗର୍ତ୍ତି ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଘଟଣାକୁ ନେଇ ଲୋକନାଥଙ୍କ ପତ୍ନୀ ରେଣୁକା ପ୍ରଧାନ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ପୁଅ ସୁଧାଂଶୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଫଳରେ ଲୋକନାଥଙ୍କ ମୃତ୍ୟୁ ଘଟଣା ରାଜନୈତିକ ମୋଡ଼ ନେଇଛି। ବୌଦ୍ଧ ଜିଲ୍ଲା ବିଜେପିର ସକ୍ରିୟ ସଦସ୍ୟ ଥିଲେ ଲୋକନାଥ। ତାଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଥିଲା ବୋଲି ଲୋକନାଥଙ୍କ ପତ୍ନୀ କହିଛନ୍ତି। ଲୋକନାଥଙ୍କୁ କଣ୍ଟାମାଳ ବିଧାୟକ ଏବଂ ତାଙ୍କର ପୁଅ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ବୌଦ୍ଧ ବିଜେପି ମଧ୍ୟ ଅଭିଯୋଗ ଆଣିଛି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ଦାବି କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ରବି ନାୟକ। ସେପଟେ କଣ୍ଟାମାଳ ବିଧାୟକ ମହୀଧର ରଣା ଅଭିଯୋଗକୁ ଭିତ୍ତିହୀନ କହିବା ସହ ତାଙ୍କର ଭାବମୂର୍ତ୍ତି ନଷ୍ଟ କରିବା ପାଇଁ ଅଭିଯୋଗ ହୋଇଥିବା କହିଛନ୍ତି। ଏପରିକି ତଦନ୍ତରେ ତାଙ୍କର ସମ୍ପୃକ୍ତି ପ୍ରମାଣିତ ହେଲେ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ପାଲଟା ଚ୍ୟାଲେଞ୍ଜ ଦେଇଛନ୍ତି।
ଚନ୍ଦ୍ର ରଣାର କଲ୍ ଆସିଥିଲା, ବାକି ଧମକ ଦେଇଥିଲେ ଗୋବର୍ଦ୍ଧନ ପ୍ରଧାନ ଆଉ ହିମାଂଶୁ। ସେଟା ଭୁଲ କହୁଛନ୍, ମୋର ସ୍ୱାମୀ କାହାନୁ ଏଙ୍କା ପଇସା ନିଆନି।
ଧମକି ଦେଲା ଭିତରେ ଯେଉଁ ଘଟଣା ଘଟିଛି ସେ ଉଲ୍ଲେଖ କରୁଥିଲେ ଯେ ଏଠିକାର ବିଧାୟକ ମହୀଧର ରଣା, ତାଙ୍କ ପୁଅ ଏବଂ ତାଙ୍କର ସାଙ୍ଗମାନେ।
ସେ ପିଲାମାନେ କାହାର ଦଳର ଲୋକ, କାହା ଦଳରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ତାଙ୍କର ସହ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ଧରାଯାଉ। ମୁଁ ବାରମ୍ବାର ଏସ୍ ପି ମହାଶୟଙ୍କୁ ଅନୁରୋଧ କରିଛି ଯେ ଦୋଷୀଙ୍କୁ ଧରାଯାଉ। ଏପରି ଜଘନ୍ୟ ହତ୍ୟାକାଣ୍ଡ ମୋର ଅଞ୍ଚଳରେ ହେଇଛି, ଏହା ମୁଁ ନିଶ୍ଚିତ ଭାବେ ଦୁଃଖିତ।
ପୋଲିସ ପ୍ରମ୍ପଟଲି ଇନଭେଷ୍ଟିଗେସନ୍ କରିଛି, ଡିଜିଟାଲ ହିସାବରେ ସବୁ ଏଇଟା କରିଛି ଏବଂ 3 ଜଣ ଏକ୍ୟୁଜ୍ ତାଙ୍କ କେସ୍ରେ ଆରେଷ୍ଟ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ କେସ୍ର ଜାରି ରହିଛି। ଯିଏ ଯଦି କାହାର କିଛି ଇନଭଲଭମେଣ୍ଟ ଆସିବ, ଡେଫିନେଟଲି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।